କୋରାପୁଟ କୋଟିଆରେ ପାଖାପାଖି 5000 ଭୋଟର ନିଜର ମତାଧିକାର ସାବ୍ୟସ୍ତ କରୁଛନ୍ତି। କୋଟିଆ ଏଇଥିପାଇଁ ଫୋକସ୍ରେ ଆଉ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ଅଛି ଯେ ଆନ୍ଧ୍ରର ଲୋଲୁପ ଦୃଷ୍ଟି ପୂର୍ବରୁ କୋଟିଆ ଉପରେ ପଡ଼ିଚାଲିଛି ଏବଂ ଏ ଅଞ୍ଚଳରେ ଆନ୍ଧ୍ର ନିର୍ବାଚନ କରିବା ପାଇଁ ଉଦ୍ୟମ କରିସାରିଛି। ଆଉ ଏବେ ଓଡ଼ିଶାର ପାଳି। ଓଡ଼ିଶା ତରଫରୁ ଯେଉଁ ପ୍ରାର୍ଥୀ ଅଛନ୍ତି, ସର୍ବଦଳୀୟ ପ୍ରାର୍ଥୀ ମମତା ଜାନି, ସେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଛନ୍ତି। ତା ସହିତ ବିଭିନ୍ନ ଅନ୍ୟ ପୋଷ୍ଟ ପାଇଁ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ମେମ୍ବର ପାଇଁ ମଧ୍ୟ ତୀବ୍ର ପ୍ରତିଦ୍ୱନ୍ଦିତା ହେଉଛି। ତ ମୋଟାମୋଟି ଭାବରେ କୋଟିଆ ଉପରେ ଓଡ଼ିଶାର ସମ୍ମାନ ଅଟକିଛି ବୋଲି କୁହାଯାଉଛି। କେମିତି ଶାନ୍ତି ଶୃଙ୍ଖଳାର ସହିତ ଏଠି ସମାପନ ହେବ ନିର୍ବାଚନ, ଅଧିକରୁ ଅଧିକ ମତଦାତା କେମିତି ମତାଧିକାର ସାବ୍ୟସ୍ତ କରିବେ, ଏଥିପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି। ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦିଆଯାଇଛି, ଆନ୍ଧ୍ର ସୀମାକୁ ଏଠି ସିଲ୍ କରାଯାଇଛି। ତ ମୋଟାମୋଟି କେମିତି ରହିଛି କୋଟିଆରେ ନିର୍ବାଚନ, ଏହାର ଅଧିକ ପୁଙ୍ଖାନୁପୁଙ୍ଖ ସୂଚନା ପାଇଁ ଆମେ ଯିବା ଆମ ପ୍ରତିନିଧି ରମେଶ ସାହୁଙ୍କ ପାଖକୁ। ରମେଶ, କୋଟିଆରେ ଅନେକ ବିବାଦ ଆମେ ପୂର୍ବରୁ ଦେଖି ଆସିଛେ, ଆନ୍ଧ୍ରକୁ ନେଇ ବିବାଦ ଦେଖି ଆସିଛେ। ସର୍ବଦଳୀୟ ପ୍ରାର୍ଥୀ କେମିତି ଏକାଠି ନିର୍ବାଚନ ପ୍ରଚାର କରିଛନ୍ତି ପ୍ରାର୍ଥୀଙ୍କୁ ଜିତାଇବା ପାଇଁ ସର୍ବଦଳୀୟ ନେତା, ସେ କଥା ମଧ୍ୟ ଦେଖି ଆସିଛେ। ଗୋଟେ ପଟେ ଆନ୍ଧ୍ର ନିର୍ବାଚନ ଭଣ୍ଡୁର କରିବା ପାଇଁ ନିଶ୍ଚିତ ଉଦ୍ୟମ କରିବ। ତ ତାରି ଭିତରେ କେମିତି କୋଟିଆରେ ଶାନ୍ତି ଶୃଙ୍ଖଳା ସହିତ ଭୋଟ ପଡ଼ୁଛି, ଆଉ 7ଟାରୁ 10ଟା ପାଖାପାଖି ବାଜିବା ପାଇଁ ଯାଉଛି, 3 ଘଣ୍ଟା ଭିତରେ କେତେ ପ୍ରତିଶତ ଏଠି ଭୋଟ ପଡ଼ିଲାଣି, କିଛି ସୂଚନା ଆସୁଛି କି?
ସଂଗ୍ରାମ, ଦେଖନ୍ତୁ, ବର୍ତ୍ତମାନ ସମୟରେ ନିର୍ବାଚନକୁ ନେଇକି ବର୍ତ୍ତମାନ ଏବେ ରାଜ୍ୟରେ କୋଟିଆକୁ ନେଇକି ଚାରିଆଡ଼େ ଚର୍ଚ୍ଚା। କୋଟିଆରେ ସିଲେକ୍ସନ୍ ହେବ ନା ଇଲେକ୍ସନ୍ ହେବ? କିନ୍ତୁ ବର୍ତ୍ତମାନ ଏବେ କୋଟିଆ ଦେଉଛି ଭୋଟ। କୋଟିଆର ଭୋଟର ସଂଖ୍ୟା ହେଉଛି 5197। ନିଶ୍ଚିତ ରୂପେ ଆମେ କହିପାରିବା ବର୍ତ୍ତମାନ ସମୟରେ କୋଟିଆରେ 13ଟି ବୁଥ୍ କରାଯାଇଛି। ଆଉ ଯେଉଁ ପ୍ରତିଯୋଗିତା ଯଦି ଆମେ କହିବା, ତାହେଲେ 13ଟି ୱାର୍ଡ଼ ଅଛି ଏବଂ ଗୋଟିଏ ସରପଞ୍ଚ ପ୍ରାର୍ଥୀ ଏବଂ ଗୋଟିଏ ଜିଲ୍ଲା ପରିଷଦ ପ୍ରାର୍ଥୀ, ଯାହାକି ପଟ୍ଟାଙ୍ଗୀ ବ୍ଲକର ZP 1। ଆଉ ସେଥିପାଇଁ ଦୁଇ ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି, ଯାହାକୁ ନେଇକରି ବର୍ତ୍ତମାନ ସିଲେକ୍ସନ୍ ହେବ ନା ଇଲେକ୍ସନ୍ ହେବ ତାକୁ ନେଇକି ଚର୍ଚ୍ଚା ଲାଗିଥିଲା। ପୁଣି ଏବେ ସେଠାରେ ଇଲେକ୍ସନ୍ ଚାଲିଛି। କୋଟିଆବାସୀ ସକାଳୁ ସକାଳୁ ଧାଡ଼ି ବାନ୍ଧିକି ପ୍ରତ୍ୟେକ ବୁଥରେ ସେମାନେ ପହଞ୍ଚିଛନ୍ତି ଏବଂ ମତଦାନ କରୁଛନ୍ତି। ଆଉ କଡ଼ା ସୁରକ୍ଷା ବଳୟ ଭିତରେ ବର୍ତ୍ତମାନ ଏବେ କୋଟିଆର ପ୍ରତ୍ୟେକ ଗ୍ରାମପୁଞ୍ଜରେ ଯେଉଁ ବୁଥ୍ ହେଇଛି, ସେଥିରେ ପୋଲିସ ପଇଁତରା ମାରୁଛି ଏବଂ କୋଟିଆବାସୀ ମଧ୍ୟ ମତଦାନ କରୁଛନ୍ତି। କିନ୍ତୁ ସବୁଠାରୁ ଗୁରୁତର ବିଷୟ ହେଉଛି, ଚଳିତ ତ୍ରିସ୍ତରୀୟ ନିର୍ବାଚନ କୋଟିଆ ଗୋଟିଏ ପ୍ରକାର ଇତିହାସ ସୃଷ୍ଟି କରୁଛି। କାରଣ ଯେଭଳି ପରିସ୍ଥିତିରେ କୋଟିଆକୁ ସୁରକ୍ଷା ବଳୟ ଭିତରେ ରଖାଯାଇଛି, କାରଣ ଆନ୍ଧ୍ର ଯେଭଳି ଷଡ଼ଯନ୍ତ୍ର କରୁଥିଲା, ତାଙ୍କର ଏଜେଣ୍ଟମାନେ ଯେଭଳି ରାତି ଦିନ ତମାମ ଲାଗି ପଡ଼ିଥିଲେ ଯେ ଭୋଟ କିଭଳି ଦେବେ ନାହିଁ, ତାକୁ ନେଇକି ବର୍ତ୍ତମାନ ପୋଲିସ ପ୍ରଶାସନ କୁହନ୍ତୁ ବା ଜିଲ୍ଲା ପ୍ରଶାସନର ଯେଉଁ ମୁଣ୍ଡବଥାର କାରଣ ପଡ଼ିଥିଲା, ଏହାକୁ ଆଖି ଆଗରେ ରଖି ବର୍ତ୍ତମାନ ସମୟରେ ପ୍ରତ୍ୟେକ ବୁଥରେ, ସମ୍ବେଦନଶୀଳ ବୁଥ୍ ଯେଉଁ ରହିଛି କୋଟିଆ ପଞ୍ଚାୟତର ନାରିଡ଼ିବାଲସା, ତାଡ଼ିବାଲସା, ଫଗୁଣ ସିନେରୀ, ଫାଟୁ ସିନେରୀ, ସେଇ ଜାଗା ଗୁଡ଼ାକରେ ଗୋଟିଏ ଲେଖାଏଁ platoon police force IRB battalion ମୁତୟନ ରହିଛନ୍ତି। ସେମାନଙ୍କର କଡ଼ା ସୁରକ୍ଷା ଭିତରେ କୋଟିଆବାସୀ ବର୍ତ୍ତମାନ ଏବେ ଭୋଟ ଦେଉଛନ୍ତି। ୟାରି ସହିତ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ ବର୍ତ୍ତମାନ ବାଇକ୍ରେ ମଧ୍ୟ ସେମାନେ ପଇଁତରା SDPO ଦାୟିତ୍ୱରେ ରହିଛନ୍ତି।
ଗ୍ରାଉଣ୍ଡ ଜିରୋରେ ଏମିତି ମଧ୍ୟ ସ୍ଥିତି ରମେଶ, ଏମିତି ସ୍ଥିତି ଗ୍ରାଉଣ୍ଡ ଜିରୋରେ ଦେଖିବା ପାଇଁ ମିଳୁଛି କି? ମୋ ପ୍ରଶ୍ନ ହେଉଛି ଯେ ଜଣେ ଭୋଟରଙ୍କ ପାଖରେ ଗୋଟିଏ ଭୋଟର ଆଇଡେଣ୍ଟି କାର୍ଡ଼ ରହିବା କଥା, ଭୋଟର ପରିଚୟ ପତ୍ର। କିନ୍ତୁ ଏମିତି କୋଟିଆରେ ଅନେକ ଭୋଟର ଅଛନ୍ତି, ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଯେ ଯେଉଁମାନଙ୍କ ପାଖରେ ଆନ୍ଧ୍ରର ଭୋଟର ଆଇଡେଣ୍ଟି କାର୍ଡ଼ ଅଛି ଏବଂ ଓଡ଼ିଶାର ମଧ୍ୟ ଅଛି, ଯେଉଁମାନେ ଆନ୍ଧ୍ରକୁ ଭୋଟ ଦେଉଛନ୍ତି, ଓଡ଼ିଶାକୁ ମଧ୍ୟ ଦେଉଛନ୍ତି, ସେମିତି କିଛି ଭୋଟର ବି ଅଛନ୍ତି କି ଯେଉଁମାନେ ଏଇ ପ୍ରକ୍ରିୟାରେ ସାମିଲ ହେଉଛନ୍ତି, ପୂର୍ବରୁ ସେମାନେ ଆନ୍ଧ୍ର ନିର୍ବାଚନରେ ମଧ୍ୟ ସାମିଲ ହେଇଥିଲେ?
ଦେଖନ୍ତୁ ସଂଗ୍ରାମ, ସବୁଠୁ ଗୁରୁତର କଥା ଯାହା ଆପଣ ପ୍ରଶ୍ନ କଲେ, ପ୍ରତ୍ୟେକ ଭୋଟରଙ୍କ ପାଖରେ ଦୁଇଟି ଲେଖାଏଁ ଭୋଟର କାର୍ଡ଼ ରହିଛି, ଆଧାର କାର୍ଡ଼ ମଧ୍ୟ ରହିଛି। କିନ୍ତୁ ଆଧାର କାର୍ଡ଼ର ନମ୍ବର ଗୋଟିଏ ରହିଥିଲା ସମୟରେ ଆନ୍ଧ୍ର ତାର ବର୍ତ୍ତମାନ ପରିସ୍ଥିତିରେ ଆନ୍ଧ୍ର ନିଜର ଜିଲ୍ଲା ଏବଂ ସ୍ଥାନ ପରିବର୍ତ୍ତନ କରି ଲୋକଙ୍କୁ ଆପଣାର କରିବାକୁ ଚେଷ୍ଟା କରୁଛି, ଯାହାଫଳରେ ଅଗଣତାନ୍ତ୍ରିକ ଭାବରେ ଆନ୍ଧ୍ର ଯେତେବେଳେ ନିର୍ବାଚନ କରିଥିଲା, ସୀମାନ୍ତର କିଛି ଭୋଟର ଯାଇକି ସେଠାରେ ଭୋଟ ଦେଇଥିଲେ, ଯାହାକି ଆନ୍ଧ୍ର ପାଇଥିଲା 17% ଭୋଟ। ବର୍ତ୍ତମାନ ଓଡ଼ିଶା ଯେତେବେଳେ ଗଣତାନ୍ତ୍ରିକ ଭାବେ ନିର୍ବାଚନ ସେଠାରେ କରୁଛି, ସମସ୍ତେ ତ ସାମିଲ ହେଉଛନ୍ତି। ଆନ୍ଧ୍ର ମଧ୍ୟ ଚାହୁଁଥିଲା ଏଠାରେ ଭୋଟ ପ୍ରକ୍ରିୟା କମିଯାଉ, କିନ୍ତୁ ଆମେ ମଧ୍ୟ ତାକୁ ସାବ୍ୟସ୍ତ କରିବୁ। କିନ୍ତୁ ତାହା ବର୍ତ୍ତମାନ ସମୟରେ ସଫଳ ହୋଇପାରିନାହିଁ, ଯେଉଁମାନଙ୍କର ବା ବର୍ତ୍ତମାନ ପରିସ୍ଥିତି ଯେଭଳି ଦେଖିବାକୁ ମିଳିଛି। କିନ୍ତୁ ଭୋଟର ଯଦି କହିବା, ଭୋଟର କାର୍ଡ଼ ସମସ୍ତ ପାଖରେ ଦୁଇ ଦୁଇଟି ଅଛି ଆଉ ସମସ୍ତ ଆଧାର କାର୍ଡ଼ ଅଛି। କିନ୍ତୁ ଓଡ଼ିଶାର ଯେଉଁମାନେ ପଞ୍ଜୀକରଣ କରିଛନ୍ତି, ଓଡ଼ିଶାର ଯେଉଁ ନିର୍ବାଚନ ସିଷ୍ଟମ ହିସାବରେ ବର୍ତ୍ତମାନ ଓଡ଼ିଶାର ଭୋଟର କାର୍ଡ଼ ଯେଉଁମାନେ ଦେଖାଉଛନ୍ତି, ଓଡ଼ିଶାର ଆଧାର କାର୍ଡ଼ ଯେଉଁମାନେ ଦେଖାଉଛନ୍ତି, ତାକୁ ଅନୁମତି ମିଳୁଛି ଆଉ ସେମାନେ ହିଁ ସେଠାରେ ଭୋଟ ଦେଉଛନ୍ତି ବର୍ତ୍ତମାନ ସମୟରେ କୋଟିଆରେ। ସଂଗ୍ରାମ,
ବହୁତ ବହୁତ ଧନ୍ୟବାଦ ରମେଶ ସମସ୍ତ ସୂଚନା ପାଇଁ।